ବୋମା ମାଡ଼ରେ ଥରିଲା ବ୍ରହ୍ମପୁର ସହର। ପୋଲିସ ଉପରକୁ ଘନ ଘନ ବୋମା ମାଡ଼ ବ୍ରହ୍ମପୁର ସହରକୁ ଅଶାନ୍ତ କରିଦେଇଛି। ଗତକାଲି ସନ୍ଧ୍ୟାରେ ବଡ଼ବଜାର ପୋଲିସ ଅପରାଧୀକୁ ଧରିବାକୁ ଯାଇ ବୋମା ମାଡ଼ର ଶିକାର ହୋଇଥିଲା। ଘଟଣାର 2 ଜଣ ମହିଳା ଏବଂ 3 ପୁରୁଷଙ୍କୁ ଗିରଫ କରିଛି ପୋଲିସ। ସେଭଳି ସମାନ ଚିତ୍ର ଫୁଲଟା ଗାଁରେ ବି ଦେଖିବାକୁ ମିଳିଛି। ଗାଁର ବାର୍ଷିକ ଆୟ ବ୍ୟୟ ଖର୍ଚ୍ଚକୁ ନେଇ ବୈଠକ ଚାଲିଥିବା ବେଳେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାକୁ ନେଇ ଗାଁ ସଭାପତି ସତ୍ୟନାରାୟଣ ପ୍ରଧାନ ଏବଂ ରାମ ସାସମଲଙ୍କ ଘର ଉପରକୁ ଅପର ଗୋଷ୍ଠୀର 15ରୁ 20 ଜଣ 5ରୁ ଉର୍ଦ୍ଧ୍ୱ ବୋମାମାଡ଼ କରିଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ଦୁର୍ବୃତ୍ତମାନେ ପୋଲିସ ଗାଡ଼ି ଉପରକୁ ବୋମାମାଡ଼ ସହିତ ପଥର ମାଡ଼ କରିଥିଲେ। ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିବା ସହିତ ବୋମା ଜବତ କରିଛି।
ରାତ୍ର 10ଟା ହେବ, 10ଟା ପରେ ହେବ, ଖାଇ ବସିଲି। ଖାଇବା ପିଇବା ସରିଲା ପରେ ମୋ ଦାଣ୍ଡରେ ଗାଳି ଗୁଲଜ କରିକି ବୋମାଡ଼ିଂ କଲେ। ପ୍ରାୟ 30-40 ଜଣ, 50 ଜଣ ପାଖାପାଖି ହେବେ। କାରଣ କିଛି ନାହିଁ ସାର୍, ମିଟିଂ ଚାଲିଥିଲା ଆମର। ମିଟିଂରେ ବି ସେମିତି କିଛି ଆମର ସେତେ କିଛି ଜୋରଦାର କିଛି ହେଇନି, ମୁଁ କିଛି କାହା କିଛି ହେଇନି। ମାନେ ଖାଲି ଗୋଟେ ଗାଁ ପ୍ରେସିଡେଣ୍ଟ ପାଇଁ ମାନେ ଏସବୁ ଇଏ ବୋଲିକିରି ଖାଲି ରାଗ ହିଂସା ଗୋଟେ କରିବେ ସବୁ କର୍ମ କରିଛନ୍ତି। ଆଉ
5ଟା ଆକ୍ୟୁଜ୍ ମାନେ ଧରା ପଡ଼ିଛନ୍ତି ଏବେ ପର୍ଯ୍ୟନ୍ତ। ସେ 5 ଲୋକକୁ ଯେତେବେଳେ ଧରା ପଡ଼ିଲେ, ସେମାନେ ପୋଲିସ ଉପରେ ମଧ୍ୟ ଆଟାକ୍ କରିବାକୁ ଚେଷ୍ଟା କଲେ। ସେଥିପାଇଁ ଆଉ ଗୋଟେ କେସ୍ କରାଯାଇଛି। ସେମାନେ ସମସ୍ତ ଫରୱାର୍ଡ ହେବେ। ଆଉ ବାକି କିଛି ଆଇଡେଣ୍ଟିଫାଇଡ ଆକ୍ୟୁଜ୍ ମାନେ ଅଛି, ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ଆରେଷ୍ଟ କରାଯିବ। ତାଙ୍କ ଉପରେ ବି ଖୋଲାଖୋଲା।